ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ପିଏମ୍ କିଷାନର 17ତମ କିସ୍ତି ପାଇଁ ଅପେକ୍ଷା କରି ବସିଥିଲେ ଚାଷୀ ଭାଇମାନେ, ତା'ର ଅନ୍ତ ଘଟିଛି। ଆଜି ପିଏମ୍ କିଷାନ ଟଙ୍କା ସମସ୍ତ କୃଷକ ଭାଇମାନଙ୍କୁ ଡାଇରେକ୍ଟ ଡେବିଟ୍ ମାଧ୍ୟମରେ ସେମାନଙ୍କ ଖାତାକୁ ଆସିଯାଇଛି। ପିଏମ୍ କିଷାନର 17ତମ କିସ୍ତି ଟଙ୍କା ଏମାନଙ୍କୁ ଆସିନି। କ'ଣ ରହିଛି ଏହାର ପ୍ରୋବ୍ଲେମ୍, ଆସନ୍ତୁ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ସେଥିପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଆପଣ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ ଅନ୍ୟମାନଙ୍କୁ। ଯେକୌଣସି ଡାଉଟ୍ ଅଛି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆସନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ମାନ୍ୟବର ପ୍ରଧାନମନ୍ତ୍ରୀ ପିଏମ୍ କିଷାନର 17ତମ କିସ୍ତି ଟଙ୍କା ଘୋଷଣା କରିଥିଲେ ଜୁନ୍ 18 ତାରିଖ ସନ୍ଧ୍ୟା 5ଟାରେ ଆସିବ ବୋଲି। କିନ୍ତୁ ଏବେ କେତେକ ଚାଷୀମାନଙ୍କୁ ଆସିଯାଇଛି। ସେମାନଙ୍କୁ ପିଏମ୍ କିଷାନର 17ତମ କିସ୍ତି ଟଙ୍କା 2000 ଟଙ୍କା କେତେକ ଚାଷୀମାନଙ୍କୁ ପୂର୍ବରୁ ହିଁ ଛଡ଼ାଗଲା। ଏଥର 9 କୋଟି ଚାଷୀମାନଙ୍କୁ ପିଏମ୍ କିଷାନରେ ସାମିଲ ହୋଇଛନ୍ତି। ଏହାକୁ 20 ଲକ୍ଷ କୋଟି ଟଙ୍କା ପ୍ରଦାନ କରାଯିବ ବୋଲି ଘୋଷଣା କରିଥିଲେ। ଏଥିମଧ୍ୟରୁ କେତେକ ଚାଷୀମାନଙ୍କୁ ଆସିଯାଇଛି, ଆଉ କେତେକ ଚାଷୀମାନଙ୍କୁ ସନ୍ଧ୍ୟା 5ଟାରେ ଆସିବ। ତା ସହିତ ଆଜି ଯେଉଁମାନଙ୍କୁ ଆସୁନାହିଁ, ଆପଣମାନେ କିଛି ବ୍ୟସ୍ତ ହେବା ଦରକାର ନାହିଁ। ଆପଣ ଯଦି eKYC ପୂର୍ଣ୍ଣ ହେଇଛି, ତାହେଲେ ଆପଣଙ୍କୁ ଆଜି ନହେଲେ ବି କାଲିକି 10ଟା ଭିତରେ ଆପଣଙ୍କ ଖାତାକୁ ଆସିବାର ସମ୍ଭାବନା ରହିଛି। ଆପଣ ଯଦି eKYC କରିଛନ୍ତି ଆଉ ଆପଣଙ୍କ ପ୍ରୋବ୍ଲେମ୍ କିଛି ନାହିଁ, ତାହେଲେ ଆପଣଙ୍କୁ ଆଜି ନହେଲେ ବି କାଲିକି ଡାଇରେକ୍ଟ DBT ମାଧ୍ୟମରେ ସେମାନଙ୍କ ଆକାଉଣ୍ଟକୁ ଆସିଯିବ। ଯେକୌଣସି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ପଚାରନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ। ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ ଅନ୍ କରି ରଖନ୍ତୁ।